ମୋର ନାମ ଶୁଭେନ୍ଦୁ ଶେଖର ସାହୁ। ମୁଁ ମାହାଙ୍ଗାରୁ ବିଲଙ୍ଗ କରୁଛି। ଏଇ ଏଞ୍ଜେଲ୍ ଥେରାପି ବିଷୟରେ ମୋର ଜଣେ ବନ୍ଧୁ ଶଶିକାନ୍ତ ସ୍ୱାଇଁଙ୍କ ଠାରୁ ମୁଁ ଜାଣିବା ପାଇଁ ପାଇଲି। କୋର୍ସରେ ଜଏନ୍ କରିବା ପୂର୍ବରୁ ଅଶାନ୍ତ ମନ, ଗୁଡ଼ାଏ ନେଗେଟିଭ୍ ବିଚାରରେ ବୁଡ଼ିକି ରହୁଥିଲି। ସାର୍ଙ୍କର ହୃଦୟସ୍ପର୍ଶୀ ମାର୍ଗଦର୍ଶନ, ପ୍ରତିଛବି, ବିପାସନା ଭଳି ମେଡ଼ିଟେସନରେ ସାମିଲ ହେଲୁ। 2-3 ଦିନ ପରେ ଅଶାନ୍ତ ମନରେ ଶାନ୍ତି ଫେରିପାରିଲା। ଯେଉଁ ନେଗେଟିଭ୍ ଉର୍ଜାରେ ମଣିଷ ବାନ୍ଧି ହେଇକି ଥିଲା, 6 ଦିନ ପରେ ତାହା ସମ୍ପୂର୍ଣ୍ଣ ରୂପେ ମୁକ୍ତ ହେବା ବୋଲି ଅନୁଭବ କରିଛି। ଯେଉଁ ଭାଇ ଭଉଣୀମାନେ ନିଜ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ଏଞ୍ଜେଲ୍ ଥେରାପି ନିହାତି କରିବା ଦରକାର। କାରଣ ଏ ଥେରାପି ମାଧ୍ୟମରେ ଆପଣ ଗୁରୁ ଭେଙ୍କଟେଶ ସାରଙ୍କର ସଂସ୍ପର୍ଶରେ ଆସିବେ। ଆପଣ ଯେତେ ନେଗେଟିଭ୍ ବିଚାରର ହେଇଥାନ୍ତୁ, ଯେତେ ଲଜିକାଲ ହେଇଥାନ୍ତୁ, ତାଙ୍କର ଉର୍ଜା ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ପରିମାର୍ଜିତ କରିଦେବ। ପୁନର୍ଜନ୍ମ ହେଲା ଭଳି ଆପଣ ଅନୁଭବ କରିବେ। ଆପଣଙ୍କର ସମସ୍ୟା ଯାହା ଥାଉ ନା କାହିଁକି, ସେ ଚୁଟକିରେ ସମାଧାନର ବାଟ ବତାଇଦେବେ। ଜୀବନକୁ ସରସ ସୁନ୍ଦର କରିବାରେ ସାରଙ୍କର ଯେଉଁ ଗୁରୁ ମନ୍ତ୍ରଣା, ତାହା ସତରେ ସମ୍ପୂର୍ଣ୍ଣ ରୂପେ ଜୀବନକୁ ବଦଳାଇଦେବ। ତ କହିବାଟା ବାହୁଲ୍ୟ ହେବ। ଆପଣମାନେ ମିଶିଲେ, 6 ଦିନର କ୍ଲାସ୍ କଲେ ଆପଣ ନିହାତି ଅନୁଭବ କରିପାରିବେ। 6 ଦିନର କ୍ଲାସ୍ରେ ଆପଣ ନିଜେ ଅନୁଭବ କରିବେ। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ତା ଭିତରେ ଯେଉଁ ପାଞ୍ଚଟି ଛଅଟି କ୍ଲାସ୍ ହେଇଥିବ, ତା ଭିତରେ ଆପଣ ପରିବର୍ତ୍ତନ, ଅଦ୍ଭୁତ ପରିବର୍ତ୍ତନ, ନୂତନ ଜନ୍ମ ହେଲା ଭଳି ଆପଣ ମନେ କରିବେ। ଆଉ ଆଞ୍ଜେଲ ମାନେ, ଯେଉଁମାନେ ଦେବଦୂତ ସାଜି ଈଶ୍ୱର ଆମ ଭିତରେ ଅଛନ୍ତି, ସେମାନଙ୍କୁ ସେ ପରିଚୟ କରାଇବେ। ଆପଣଙ୍କର ଜନ୍ମଗତ ଆଞ୍ଜେଲ ଦୁଇ ଜଣଙ୍କୁ ସେ ମଧ୍ୟ ପରିଚିତ କରିବେ ଓ ଅନ୍ୟାନ୍ୟ ପ୍ରିୟ ଆର୍କେଞ୍ଜେଲ ମାନଙ୍କୁ ମଧ୍ୟ ସେ ପରିଚିତ କରାଇଦେବେ, ଯାହାକି ଆପଣଙ୍କ ଜୀବନକୁ, ଜୀବନର ପଥ ପ୍ରଦର୍ଶନ କରିବାରେ ସେମାନଙ୍କର ବହୁତ ଭୂମିକା ରହିବ। ସେମାନଙ୍କ ଆଶୀର୍ବାଦ ବିନା ଆପଣ ଆଗକୁ ଯାଇପାରିବେ ନାହିଁ। ତେଣୁକରି ଏ କୋର୍ସରେ ଜଏନ୍ କରନ୍ତୁ। ଗୁରୁ କୃପା ସହିତ ଏଞ୍ଜେଲମାନଙ୍କର ଆଶୀର୍ବାଦ ପାଇ ଜୀବନକୁ ସରସ ସୁନ୍ଦର।